ସନତ ଗଡତିଆକେ ଟିକେଟ୍ ମିଲିଛେ ଏମଏଲଏ ପ୍ରାର୍ଥୀ ହିସାବେ। ଆମେ ସେଟାକି ଯେନ୍ଟାକି ବହୁତ ଦୁଃଖୀ ଅଛୁ, ଯେନ୍ଟାକି ଆମେ ତାର୍ମାନେ ଆମର୍ ପାଖେ ଯେନ୍ଟାକି ଟାଣୁଆ ନେତା ସୁଶୀଲ ଶର୍ମା ଏମଏଲଏ ପ୍ରାର୍ଥୀ ଅଛନ୍, ସେ କି କାହିଁ ହଜାର ହଜାର ଲୋକର ସେବା କରି ଆସିଛନ୍, ହଜାର ଲୋକର ପାଖେ ସଦାବେଳେ ପରିଚୟ ହେଇକରି ଅଛନ୍। ତାକର୍ ଲାଗି ଆମେ ତାର୍ମାନେ ବହୁତ ଦୁଃଖୀ ହଉଁ ଯେ କି କାହିଁକି ତାକୁ ଟିକେଟ୍ ନି ମିଲବାର ହେତୁ। କାହିଁକି ଯେନ୍ଟାକି ସନତ ଗଡତିଆ ଆଇନି ସେ ଇଏ ଦୀର୍ଘ ଦୁଇଟା ତିନିଟା ଇଲେକ୍ସନ୍ ହେଲା, ସେ ବାର ବାର ହାରତେ ଆସୁଛେ, ହାରବା ବି ଆଉ ତାହାକେ ବାର ବାର ତାର୍ମାନେ ବିଜେପି ପାର୍ଟି ତାର୍ମାନେ ପ୍ରାର୍ଥୀ କରି କରି ଠିଆ କରୁଛି। ସେଥିର ଲାଗି ଆମେ ବହୁତ ଦୁଃଖୀ ହଉଁ। ଯେନ୍ଟାକି ଆଜି ଆମେ ଆସିଛୁ ଗାଇସିଲାଟ ବ୍ଲକ, ତାର୍ମାନେ ବିଜେପୁର ବ୍ଲକ, ବରପାଲି ବ୍ଲକରୁ ଆମେ ନି ହେଲେ ବି 1000-1200 ଲୋକ ଆସିଛୁ। ଯେନ୍ଟାକି ଆଉ ବି ବହୁତ ଲୋକ ଆସିଥିତୁ, ଭୋଟର ଆସିଥିତେ। ଯେନ୍ଟାକି ବହୁତ ବର୍ଷା ହେଲା ବୋଲି ଯୋଗୁଁ ଆମେ ତାର୍ମାନେ ମହିଳାମାନେ ଆସି ନି ପାରିଲେ, ଭୋଟରମାନେ ଆସି ନି ପାରିଲେ। ଆମେ ବହୁତ ଦୁଃଖିତ ଅଛୁ ଯେ ଇ ଟିକେଟଟା କ୍ୟାନସଲ୍ କରି କରି ସୁଶୀଲ ଶର୍ମାକେ ଯଦି ଏମଏଲଏ ପ୍ରାର୍ଥୀ ହିସାବରେ ଯଦି ଟିକେଟ୍ ଦେବେ, ଆମେ ବହୁତ ଖୁସି ହଉଁ, ନହେଲେ ଆମେ ବହୁତ ଦୁଃଖୀ ହଉଁ। ହଁ ସାର୍, ଆମେ ତ ତାଙ୍କ ସାଥିରେ ଆମେ ଦେଖା କରିବାକୁ ଆସିଛୁ, ଆଉ ସେ ତ ଏବେ ନାହିଁ, ଆଉ କେତେବେଳେ ଆସିବେ ତାଙ୍କ ସାଥିରେ ଆମେ ଦେଖା ହେଲା ପରେ ଆପଣଙ୍କୁ ଫେର ପରିଚୟ ଦେବୁ, କହିବୁ ଆମେ ଏଠି ସାର୍ ଏଇଟା ଦେଲେ ଆମକୁ ଡିସିଜନ୍, ଆମେ ଆପଣମାନଙ୍କୁ କହିକି ଯିବୁ। ହେଲା, ସେ ତ ଏ ପର୍ଯ୍ୟନ୍ତ ଆସିନାହିଁ। ଆମେ ତ କମ୍ ସେ କମ୍ 9:30 10ଟାରେ ଆମେ ଅଫିସକୁ ପହଞ୍ଚିଲୁଣି, ସେ ଆମକୁ ଆମ ସାଥିରେ ଏ ପର୍ଯ୍ୟନ୍ତ ହେଲା ଦେଖା ବି କରିନାହିଁ। ହେଲା।
ଆଜ୍ଞା, ପହଲା ସନତ ଗଡତିଆ ଆଜ୍ଞା ବିଜେଡ଼ିରେ ଥିଲା। ବିଜେଡ଼ିରୁ ତାମାନେ ଆଜ୍ଞା ସେ ଗଲା ବିଜେପିକେ। ଯେତେବେଳେ ବିଜେପିକେ ଗଲା ଆଜ୍ଞା, ପହଲା ତାକୁ ଟିକଟ ଦିଆହେଲା। ପହଲା ଟିକଟ ଦିଆହେଲା ଆଜ୍ଞା, ସେ ଲାଖେ ଭୋଟରେ ହାରିଲା ଆଜ୍ଞା। 2 ନମ୍ବରରେ ଆଜ୍ଞା ଯେତେବେଳେ ବାଇ ଇଲେକ୍ସନ୍ ହେଲା, ତାକେ ପୁଣି ଫେର ଟିକଟ ଦିଆହେଲା। ସେଥିରେ 98 ଭୋଟରେ ଆଜ୍ଞା ସେ ହାରିଲା, 98,000ରେ ହାରିଲା। ପୁଣି ତାକୁ ଫେର ଆଜ୍ଞା ଟିକଟ ଦେଉଛନ୍ତି ସୁଶୀଲ ଶର୍ମା। ସୁଶୀଲ ଶର୍ମାକୁ ଟିକଟ ନ ଦେଇକରି ଆଜ୍ଞା ସୁଶୀଲ ଶର୍ମାର 1 ନମ୍ବରରେ ଥାଇକରି ସନତ ଗଡତିଆ 2 ନମ୍ବର ଥାଇକରି 2 ନମ୍ବରକେ ରାଇଟ୍ ଦେଇକରି 1 ନମ୍ବରକେ କ୍ୟାନସେଲ୍ କରିଦେଲେ। ସେ ଆଜିକୁ 8 ମାସ ହେଲା ନାଇଁ ଆଜ୍ଞା ସଂଗଠନ କରି କରି ସଂଗଠନ କରି କରି ଆଜ୍ଞା ଅଫିସରେ ନାଇଁ ଦିଆହେଇଛି ଆଜ୍ଞା, ଆମର ମନମୋହନ ସାମଲ ଅଫିସରେ, ବିଜେପି ଅଫିସରେ ଦିଆହେଇଛି, ସବୁ ସଂଗଠନର କାଗଜ ସବୁ ଦିଆହେଇଛି। ହଁ, ସୁଶୀଲ ଶର୍ମାଙ୍କର 8 ମାସ ହେଲା ସେ ସଂଗଠନ କରି କରି ସଂଗଠନ କରି କରି ଆଜ୍ଞା ସେ ଆସିକିରି ତାମାନେ ଆଜ୍ଞା ଆମକୁ ସବୁକୁ ଗାଇସିଲାଟ ବ୍ଲକ, ବରପାଲି ବ୍ଲକ, ବିଜେପୁର ବ୍ଲକ ସବୁ ଏକ କରିକିରି ଆଜ୍ଞା ପୁରା ଟାଣୁଆ ନେତା ହିସାବରେ ସେ ଆଜ୍ଞା ପୁରା ଆଜ୍ଞା ଠିଆ ହେଇଛନ୍। କିନ୍ତୁ ସନତ ଗଡତିଆ ଆଜ୍ଞା ପହଲା ଯେତେବେଳେ ହାରିଗଲେ ଲାଖେରେ, ସେ କେନ୍ସି ଫିଲ୍ଡକେ ନେଇ ଯାଇ କେନ୍ସି କର୍ମୀ ଠାନେ ଟଚ୍ ନି କରି। 2 ନମ୍ବର ବାଇ ଇଲେକ୍ସନରେ ଆଜ୍ଞା ଯେତେବେଳେ ହାରିଗଲା, ସେ କେନ୍ସି ଫିଲ୍ଡକେ ନେଇ ଯାଇ ଆଜ୍ଞା କେନ୍ସି ଠାନେ ବି ଟଚ୍ ନି କରି, ପୁଣି ତାକୁ ଫେର ଆଜ୍ଞା ଟିକଟ ଦିଆଯାଉଛି। ଯଦି ସୁଶୀଲ ଶର୍ମାକେ ଯଦି ଟିକଟ ଯଦି ନେଇ ଦିଆଯାଏ ଆଜ୍ଞା, ଆମେ ସମସ୍ତେ ପାର୍ଟି ଯାଇକି ଆଜ୍ଞା ବ୍ଲକ 3 ବ୍ଲକର ତାମାନେ ଆଜ୍ଞା ରିଜନ୍ ଦେଇଦେମୁ। ଆଉ ଆମର ଆଗକେ ଆମେ କାହିଁକି ବଢ଼ମୁ, କାଣା କର୍ମୁ ଆଜ୍ଞା, ସେଟା ଆମେ ଚିନ୍ତା କର୍ମୁ ଆଜ୍ଞାଙ୍କୁ ଧରିକରି। ସେଟା ପଦମପୁର ସେଟା ଆଜ୍ଞା, ଆମରଟା ହଉଛେ ବିଜେପୁର ଆଜ୍ଞା। ବାସ୍, ମୁଁ ବର୍ଷାର କଥା ମୁଁ କାହିଁ କହିପାରିବି? ସେ ତ ଗୋବର୍ଦ୍ଧନ ଆରୁ ବର୍ଷା ତାଙ୍କର ସିଆଡ଼େ ସେମାନେ, ହଁ, ପଦ୍ମପୁର ହେ, ସେଟା ଆମେ କାହିଁ କହିପାରିବୁ? ପୁଣି ଯଦି ନିକେ ଯଦି ସେ ଏକ ମତ ହେଇକି ଯଦି ନିକେ ସୁଶୀଲ ଶର୍ମା ଡକ୍ଟରଙ୍କୁ ତାମାନେ ଯଦି ନିକେ ପଦ୍ମପୁର ଦେଇଥିଲେ ବି ଆମେ ରାଜି ହେଇଥିତୁ, ଆମେ ସେନୁ ବି ଯାଇକିରି ଲାଗିଥିତୁ। ସେ ଏତ୍କି ଟାଣୁଆ ନେତା ଯେ ନିକେ ତାଙ୍କର ଶ୍ୱଶୁର ମୁରାରୀ ମିଶ୍ର ବିଜୁ ପଟ୍ଟନାୟକ ବୁଢ଼ା ଥିଲା ବେଲକି 1/3 ପିନ୍ଧିକିରି ଆଜ୍ଞା ଆସେମ୍ବଲିରେ ତାମାନେ ସେ ମିଟିଂରେ ହଲ୍ରେ ବସିଥିଲେ। ଏଡ଼ିକି ଟାଣୁଆ ନେତା ଆଜ୍ଞା। ବିଜୁ ଜନତା ଦଳର ଚକା ଚିହ୍ନରେ ଆଜ୍ଞା ମୁଁ ଥିଲି। ବିଜୁ ବୁଢ଼ା ଥିଲା ବେଲକେ ମୁରାରୀ ମିଶ୍ର ସାଙ୍ଗେ ଥିଲି ମୁଁ ଆଜ୍ଞା। ହଁ, ମୁଁ ଏତ୍କି ତାମାନେ ଲୋକଟେ, ମୁଁ ଆଜି ବିଜେପିକି ତାମାନେ ମୁଁ ତାଙ୍କର ବ୍ୟବହାର ଦେଖିକିରି ମୁଁ ଆଜି ବିଜେପିରେ ତାମାନେ ମୁଁ ଜଏନ୍ କରିଛେ। ସେଥିପାଇଁ ମୁଁ କହିବା ପାଇଁ ସନତ ଗଡତିଆ ବିଜେଡ଼ି ଥିଲା, ବିଜେପି ଗଲା, ତାକୁ ଟିକଟ ଦେଇଦେଲେ, ପହଲା ଥର ଟିକଟ ଦେଇଦେଲେ। ସୁଶୀଲ ଶର୍ମା ତାମାନେ ବିଜେଡ଼ି ଥିଲେ, ବିଜେପି ଯେତେବେଳେ ଜଏନ୍ କଲେ, ତାକୁ କାହିଁକି ଟିକଟ ଦିଆନି ଗଲା? ଏଇଟା ଗୋଟେ ସବୁ ଚାଲ ହେଉଛି ଆଜ୍ଞା, ବାକି କିଛି ନୁହେଁ ଆଜ୍ଞା। ଏଇଟା ସବୁ ଆଜ୍ଞା ଉପର ମହଲର ସବୁ ଚାଲ ହେଉଛି ଆଜ୍ଞା। ହଁ, ଆଉ କାହାରୁ ଚାଲ ହେବ? ସେ ଜାନି ଜାନି ତାମାନେ ଆଜିକି 8 ମାସ ହେଲାନ ସେ ସଂଗଠନ କରି ଯାଉଛନ୍। ତାମାନେ ମୋଦି ଠାନକା ସବୁ ରିପୋର୍ଟ ପଠା ହଉଛେ। ସେ ସବୁବେଳେ ନରେନ୍ଦ୍ର ମୋଦି କହୁଛନ୍ ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍, କିନ୍ତୁ ଜିରୋ ଇଞ୍ଜିନ୍ ହେବା। ମୁଁ ଏତିକି କହି ମୋର ଟିକେଟ୍ ଭୁଲ ଦେବା ଲାଗି ମୁଁ ଏତିକି କହି ମୋର ବ୍ୟସ୍ତ।